A few moments later.
Hi friends, happy Dhanteras. ଆଜି ଧନତେରସ ସମସ୍ତେ କ'ଣ କ'ଣ କିଣିଲେ କମେଣ୍ଟରେ କହିବେ। ଆମେ ତ କିଛି କିଣିନୁ, ଏବେ ଯାଉଛୁ କିଣିବାକୁ। ଏବେ ସନ୍ଧ୍ୟା।
ସବୁ ଝରକାରେ, ବାଲକୋନିରେ ମୁଁ ଲାଇଟ୍ ଲଗେଇ ଦେଇଛି। ଆଜି କେହି ଲଗେଇ ନଥିବେ, ମୁଁ ଆଜି ଏକା ଲଗେଇଛି। ମୁଁ ଫାଷ୍ଟ ଆଜି।
ଏବେ ଆମେମାନେ ଯାଉଛୁ କୁଆଡ଼େ ବେବି? ବେବିର ତ ଏଇ ଗୋଟେ ଡ୍ରେସ୍ ଆଉ ନା ବେବି, ଗୋଟେ ଡ୍ରେସ୍ ପିନ୍ଧିକି ଯାଉଛି ସବୁବେଳେ, ଡ୍ରେସ୍ ଚେଞ୍ଜ କରୁନି ଗୋଟେ ପିଲାଟା। ଏବେ ଆମେ ବାହାରିଲୁ ମେଢ଼ ଦେଖିବାକୁ, ପୂଜା ଦେଖିବାକୁ। ଚାଲ ଦେଖିବା ପୂଜା। ଆଜି କ'ଣ କିଣିବା ଧନତେରସରେ? କ'ଣ କିଣିବ କୁହ? ସୁନା ନା ରୂପା ନା ହୀରା? ଝାଡୁ ନେଇକି ଆସିବା ଚାଲ।
କାଳୀ ପୂଜା ପାଇଁ କେତେ ବଢ଼ିଆ ସେ ସଜାସଜି ହେଇଛି। ମୁଁ ଡେକୋରେଟ୍ ଦେଖୁ ଦେଖୁ ତ ପୁରା ଭୁଲି ଯାଇଥିଲି କି ମୋତେ ସୁନା କିଣିବାର ଅଛି। ହେଲେ ଇଏ ଜମା ବି ଭୁଲି ନାହାନ୍ତି। ସୁନା ଦୋକାନ ପଟକୁ ଗାଡ଼ିଟା ବୁଲେଇ ଦେଲି। ମୁଁ ଭାବିଲି ବୋଧେ ସୁନା କିଣିବେ ନା କ'ଣ। ମୁଁ କହିଲି, ଏଇଠି ଓହ୍ଲେଇବା? କହୁଛନ୍ତି, ନା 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 ନା, ଏଇଠି ଓହ୍ଲାଅନି, ଆଉ ଟିକେ ଆଗକୁ ଯିବା। ମୁଁ ଭାବିଲି ବୋଧେ ଆଗ ଦୋକାନରୁ କିଣିବୁ ଆଉ ଏଇଠି ବୋଧେ ବଢ଼ିଆ ସୁନା। ଏଠି ବି ରଖିଲେନି। ମୁଁ ଭାବିଲି ସବୁଠୁ ବୋଧେ ଭଲ ଦୋକାନ ନେଇକି ଯିବେ। ମୋର ମୁଁ ଆରାମସେ ମେଢ଼ ଦେଖୁଥାଏ। ଦେଖିଲା ବେଳକୁ ଯାଇ ମୋତେ ପହଞ୍ଚେଇ ଦେଲେ ପୂଜା ଦୋକାନରେ। ମୁଁ କହିଲି, ଏଠି କ'ଣ ଗାଡ଼ି ରଖିଲ? କହୁଛନ୍ତି, କାଲି ଗାଡ଼ି ପୂଜା ହେବ ତ ଟିକେ ଶାଲୁକ ନା ସିନ୍ଦୁର କିଣିଦିଅ। ମୁଁ କହିଲି, ହେ ଭଗବାନ। ତାପରେ ଟିକେ ଫଳମୂଳ କିଣି ଯାଇ ପହଞ୍ଚିଗଲେ ମେଳାରେ। ମୋ ମନ ଯେତିକି ଦୁଃଖ ହୋଇଥିଲା, ତାଠୁ ଅଧିକ ଖୁସି ହେଇଗଲା ମେଳା ଦେଖିକି। କେତେ ସୁନ୍ଦର ଡେକୋରେଟ୍ କରାହେଇଛି। ଟିକେ ତଳକୁ ଅନାନ୍ତୁ, ଅନାନ୍ତୁ, ଅନାନ୍ତୁ ଟିକେ। ୱାଓ, କି ସୁନ୍ଦର ଲାଇଟ୍! ବାପା ବେଟା ହାତ ଧରା ଧରି ହେଇ ର୍ୟାମ୍ପ ୱାକ୍ କରି କରି ଆଗକୁ ପଳେଇଲେ। ମୁଁ ତାଙ୍କୁ କହିଲି, ତମେ ଟିକେ ଫୋନ୍ ଧରୁନ, ମୁଁ ଟିକେ ବି ର୍ୟାମ୍ପ ୱାକ୍ କରନ୍ତି। ତା ଉପରେ ମୁଁ ଚାଲି ଚାଲି ଆସିଲା ବେଳେ ସମସ୍ତେ ମୋତେ ଅନଉଥିଲେ। ୱାଓ, ମୋତେ ଲାଗିଲା ମୁଁ ଯେମିତି ଗୋଟେ ହିରୋଇନ୍।
No, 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 no.
Don't touch anything, beta. अभी टच करो नहीं।
ଇଏ ଗୋଟେ 50 ଟଙ୍କିଆ ବାଲା ଚାହା ପିଉଥିଲେ। ମୁଁ କହିଲି, କ'ଣ 50 ଟଙ୍କା ଗୋଟେ ଚାହାର ଦାମ? 10 ଟଙ୍କାରେ ତ ମିଳିଯିବ। ମୁଁ କହିଲି, ମୋତେ ଟିକେ ଦେଲ ଦେଖିବା କ'ଣ ତା ଦେହରେ ଖାସ୍ ଅଛି। ମୁଁ ଟିକେ ଟ୍ରାଏ କଲା ବେଳକୁ ଏତେ ଜୋରେ ଗରମ ହେଇଥିଲା, ମୁଁ ତ ଗରମ ଗରମ ପିଇପାରେନି। ମୁଁ ଟିକେ ଫୁଙ୍କି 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 ଟିକେ ପିଇଲି। ପିଇଲା ବେଳକୁ ଚାହାଟା ତ ବଢ଼ିଆ ଲାଗୁଥିଲା। ନର୍ମାଲ୍ ଚାହା ଅପେକ୍ଷା ଟିକେ ଅଲଗା ଟେଷ୍ଟ ଥିଲା ଓ ସେଥିପାଇଁ 50 ଟଙ୍କା। ଆମେ ଟିକେ ଚାଟ୍ ଖାଇଲୁ, ତାପରେ ଟିକେ ବାଦାମ କିଣିଲୁ, ଟିକେ ସେଉ କିଣିଲୁ, ତାପରେ ଟିକେ ନିମିକି କିଣିକି ଘରକୁ ପଳେଇ ଆସିଲୁ। ବାଟରେ ଆସିଲାକୁ ସବୁ ଦୋକାନ ବନ୍ଦ। ଆମେ ସୁନା କିଣିବୁ କେମିତି? ଝାଡ଼ୁ ବି ଲାଷ୍ଟକୁ ମିଳିଲାନି।
ବନ୍ଦ ହେଲାଣି ସେ, କେତେବେଳେ ନବ?
ହେଲେ ଖୋଜି ଖୋଜି ବାଣ ଦୋକାନ ପାଇଗଲୁ। ଧନତେରସରେ ଆମର ଆଜି ବାଣ କିଣା ହେଲା। ଆଜି ଆମକୁ ଝାଡ଼ୁ ବି ମିଳିଲାନି। ଆସିଲା ବେଳକୁ ଏତେ ଲେଟ୍ ହେଇଗଲା।
क्या बात है!
ଲିଫ୍ଟ ବନ୍ଦ କରେ। ମାନେ ଆସିଲା ବେଳକୁ ଦୋକାନ ବନ୍ଦ, 11ଟା ହେଲାଣି, କିଛି ବି ମିଳିଲାନି। ଖାଲି ମାର୍କେଟିଂ, ପୂଜା ବୁଲିକି, ମେଢ଼ ବୁଲିକି ଆସିଲୁ।
ବମ୍ ବି ଆଣିଛୁ, ବମ୍, ବଡ଼ ବଡ଼ ବମ୍ କୁପି।
ୟା ମନ ଖୁସି, ୟାର ବାଣ ଆସିଛି। ଏଠି ବେବି ତାର ବାଣର ପେଟାରା ଖୋଲି ସାରିଲାଣି।
ଏଇଟା କୁମ୍ପି। ଚକ୍ରି। ଲାଷ୍ଟ ଗୁଡ଼ା।
ଦେଖ, ଘର କ'ଣ କରିସାରିଲାଣି।
ଗୋଟେ ଅଛି, 50 ଦିନଠୁ ଆମେ ରଖିଛୁ। ଆଉ ଏଇଟା ନ୍ୟୁଟା, ଏଇଟା ଟିକେ କଲରଫୁଲ। ଏଇଟା ମୁଁ ଦେଖିନି, ଏବେ ଟିକେ ଟେଷ୍ଟ।
ହଉ, ଠିକ ଅଛି, ଠିକ ଅଛି।